Hello, good morning friends, welcome to another vlog. ଆଜିର ଭ୍ଲଗ୍ଟି ଆମର ସକାଳୁ ଷ୍ଟାର୍ଟ ହେଲା। ଏଠି ବାପ ପୁଅ ବସିକି ମସାଜ କରାକରି ହେଉଥିଲେ। ସେ ତାକୁ ଏଠି ମୁଣ୍ଡରେ ଏମିତି ମସାଜ ଦେଉଥିଲେ। ତାପରେ ଆମେ ସମସ୍ତେ ରେଡ଼ି ହେଲୁ। ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ସପିଂ କରିବା ପାଇଁ। ଏଇଠି ମୁଁ ମୋ ପୁଅକୁ ପଚାରୁଛି କି ଆମେ ଯିବା, ଆମେ କୁଆଡ଼େ ଯିବା, କେତେବେଳେ ଯିବା, କେମିତି ଆସିବା। ଆଉ ସେ ବହୁତ ଏକ୍ସାଇଟେଡ଼ ଥିଲା କି ଆମେ ବୁଲି ବାହାରୁଛୁ ବୋଲି। ଅଲମୋଷ୍ଟ ରେଡ଼ି ହେଇକି ଅଧା ବାଟ ହେଇ ବି ଯାଇଥିଲୁ, ବାହାରି ବି ଯାଇଥିଲୁ, କିନ୍ତୁ ତାର ସବୁ ଖାଇବା ମୋ ଡ୍ରେସ୍ରେ ପଡ଼ିଗଲା ଆଉ ମୋତେ ଯାଇକି ଆଉ ଥରେ ଚେଞ୍ଜ କରିକି ବାହାରିବାକୁ ପଡ଼ିଲା। ବଟ୍ ଫାଇନାଲି ଆମେ ପହଞ୍ଚିଗଲୁ ଏଇ ଦୋକାନରେ, ଯାହାର ନାଁ ହେଉଛି ଚେନ୍ନାଇ ସିଲ୍କ। ଏଇଟା ଗୋଟେ 8 ମହଲା କି 9 ମହଲାର ବିଲ୍ଡିଂ ଗୋଟେ, ଯେଉଁଠିକି ସବୁ ପ୍ରକାର ଜିନିଷ ମିଳେ। ଏଇ ମାର୍କେଟ ବିଷୟରେ କ'ଣ ହିଁ କହିବି। ଚେନ୍ନାଇରେ ଯେଉଁ ସିଲ୍କ, ସରି, ଚେନ୍ନାଇର ଯେଉଁ ଶାଢ଼ୀ ଦୋକାନ ସବୁ ଥାଏ ନା, ସେଗୁଡ଼ା ସବୁ ଶାଢ଼ୀ ଦୋକାନ ନୁହେଁ, ସେଗୁଡ଼ା ନିଜ ନିଜ ଭିତରେ ହିଁ ଗୋଟେ ଗୋଟେ ମଲ୍ଟିପ୍ଲେକ୍ସ। ଏଇ ଯେଉଁ ସିଡ଼ି ଆପଣ ଦେଖୁନାହାନ୍ତି, ଏମିତି ସିଡ଼ି ଆଉ ଲିଫ୍ଟ ଅଛି ସେଠି। ଆଉ ଟୋଟାଲ୍ ଆଠଟା ଫ୍ଲୋର୍ ଅଛି। ଆଠଟା ଯାକ ଫ୍ଲୋର୍ରେ ଅଲଗା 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 ଜିନିଷ ବିକ୍ରି ହୁଏ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଗ୍ରାଉଣ୍ଡ ଫ୍ଲୋର୍ରୁ। ଗ୍ରାଉଣ୍ଡ ଫ୍ଲୋର୍ରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋର୍ରେ ଆକ୍ଚୁଆଲି ସବୁ କମ୍ ରେଞ୍ଜର ଶାଢ଼ୀ ଆଉ ସେଥିରେ ବି ସବୁ ଭେରାଇଟି ଆପଣ ପାଇବେ। ଏଇଟା ଜଷ୍ଟ ଗୋଟେ ଷ୍ଟାର୍ଟିଂରେ ସେମାନେ ଗଣେଶ ଠାକୁରଙ୍କର ରଖିଛନ୍ତି। ଚେନ୍ନାଇରେ ପ୍ରାୟ ଜାଗାରେ ଆପଣ ପାଇବେ, ଯେଉଁଠି ଦୋକାନ ଥିବ କି ଇଭେନ୍ ହସ୍ପିଟାଲ୍ସ ହେଇଯାଉ, ବଡ଼ ମଲ୍ସ ହେଇଯାଉ, ଠାକୁରଙ୍କର ଆଗେ ସେମାନେ ଇଏ ରଖିଥାନ୍ତି, ତାପରେ ଯାଇକି ତାଙ୍କର ଦୋକାନ ଷ୍ଟାର୍ଟ ହୁଏ। ତ ଏଠି ଏସବୁ ଟାଇପ୍ର ଦେଖନ୍ତୁ, ବ୍ଲାଉଜ୍ ମେଟେରିଆଲ୍ ଥିଲା, ତାପରେ ସିଲ୍କର ବ୍ଲାଉଜ୍ ମେଟେରିଆଲ୍, କଟନ୍ର ବ୍ଲାଉଜ୍ ମେଟେରିଆଲ୍, ଖାଲି କପଡ଼ା ଥିଲା, ରେଡ଼ିମେଡ଼୍ ବ୍ଲାଉଜ୍ ନଥିଲା। ତାପରେ ଅସ୍ତ୍ର କନାଠୁ ଆରମ୍ଭ କରିକି, ବିଟିଂଠୁ ଆରମ୍ଭ କରିକି ସବୁ ପ୍ରକାରର ବ୍ଲାଉଜ୍ କିମ୍ବା ପେଟିକୋଟ୍ ବନେଇବା ପାଇଁ ଯେଉଁ ଜିନିଷ, ସେଇ ଟାଇପ୍ର ସବୁ ସେମାନେ ରଖିଥିଲେ। ଆଉ ଆପଣ ଦେଖି ତ ପାରୁଥିବେ କ୍ୱାଣ୍ଟିଟି କେମିତି କ'ଣ ଅଛି, କେତେଟା ଅଛି। ତାପରେ ଏଠି ଏ ସବୁ କଟନ୍ର ସବୁ ରନିଂ ମେଟେରିଆଲ୍ ରଖା ହେଇଥିଲା। ୟାକୁ ନେଇକି ଆପଣ ଆଇଦର ଏଥିରେ ଡ୍ରେସ୍ ବି ବନେଇ ପାରିବେ, ଏଥିରେ ଜେଣ୍ଟସ୍ ମାନେ ସର୍ଟ ବି ବନେଇ ପାରିବେ। ଆମେ ଦେଖିଥିଲୁ ବହୁତ ପୁରୁଷ ଲୋକମାନେ ବି ଏଠୁ ଆସିକି ରନିଂ ମେଟେରିଆଲ୍ ନେଉଥିଲେ ପ୍ରିଣ୍ଟେଡ୍ ସର୍ଟସ୍ ବନେଇବା ପାଇଁ। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ସବୁ ଜାଗାରେ ଦେଖୁଛନ୍ତି ଉପରେ ସବୁ ଲେବେଲ୍ ମରା ହେଇଛି। ଏଇଟା ପାଇଁ, ଏଇ ଜିନିଷ ଯୋଗୁଁ ନା ସପିଂ ବହୁତ ଇଜି ହେଇଯାଏ, କାହିଁକିନା ସମସ୍ତଙ୍କୁ ସବୁ ଜିନିଷ ଉପରେ ଆଇଡ଼ିଆ ନଥାଏ। ବଟ୍ ଆପଣ ଯଦି ଏଇଟା ଉପରେ ଖାଲି ପଢ଼ିବେ ନା, ଏଇଠି ସବୁ ଉପରେ ସେମାନେ ଲେଖି ହିଁ ଦେଇଥାନ୍ତି କେଉଁଟା ଚାନ୍ଦେରୀ ସିଲ୍କ ଅଛି, କେଉଁଟା ପୋଚମପଲ୍ଲୀ ଅଛି, କେଉଁଟା ଭାଗଲପୁରୀ ସିଲ୍କ ଅଛି, କେଉଁଟା ପ୍ଲେନ୍ ସୂତା ଶାଢ଼ୀ, କଟନ୍ ଶାଢ଼ୀ, କାଞ୍ଜିବରମ, ବନାରସୀ, ସବୁ ଜିନିଷ ଉପରେ ସେମାନେ ଲଗେଇ ଦେଇଥାନ୍ତି ଲେବେଲ୍। ଆଉ ଏଠି କୌଣସି ପ୍ରକାର ଗଫଲତି ହୁଏନି। ଯଦି ସିଲ୍କ ଅରିଜିନାଲ୍ ନଥିବ, ଡୁପ୍ଲିକେଟ୍ ସିଲ୍କ ଥିବ, ସେମାନେ ଲେଖିଦେବେ ସେଟା କେଉଁ ଟାଇପ୍ର ସିଲ୍କ ଆଉ ପ୍ରାଇସ୍ ବି ଆକର୍ଡ଼ିଂଲି ହିଁ ବନାନ୍ତି। ଏପଟେ ସବୁ ଦେଖନ୍ତୁ, ଡିଜାଇନର ବ୍ଲାଉଜ୍ କପଡ଼ା ସବୁ ବିକ୍ରି ହେଉଥିଲା। These are all printed blouse materials. Embroidery ବାଲା ବି ଥିଲା, ଷ୍ଟୋନ୍ କାମ ବାଲା ବି ଥିଲା, ବ୍ରାଇଡ଼ାଲ୍ ବ୍ଲାଉଜ୍ର ବି ମେଟେରିଆଲ୍ ଥିଲା, ସବୁ ରେଞ୍ଜର ଥିଲା ଏଠି। ମୁଁ ତ ଏଠି 50 ଟଙ୍କା ଷ୍ଟାର୍ଟିଂରୁ ବି ଦେଖିଛି ବ୍ଲାଉଜ୍ ମେଟେରିଆଲ୍। ଆଉ ଗୋଟେ ବ୍ଲାଉଜ୍ ମେଟେରିଆଲ୍ ମୋତେ ବହୁତ ପସନ୍ଦ ଆସିଥିଲା, ମୁଁ ସେଇଟା ଆଣିଲିନି। ସେଇଟା ବି ମୋତେ ବହୁତ ଭଲ ଲାଗିଥିଲା। ସେଇଟା ମିଟର ₹500 ଥିଲା, ବହୁତ ସୁନ୍ଦର ହେଇଥିଲା। ଏଇଟା ଦେଖନ୍ତୁ, ଏଇ ଯେଉଁ ଡେସ୍କରେ ଆପଣ ଯେଉଁ ଶାଢ଼ୀ ଗୁଡ଼ା ଦେଖୁଛନ୍ତି ନା, ଏଇଠୁ ସବୁବେଳେ ମୁଁ ଶାଢ଼ୀ ନିଏ। ଏଇଠି ବି ଦେଖନ୍ତୁ ଆପଣ, ପ୍ରାଇସ୍ ମାରି ଦେଇଛନ୍ତି ଉପରେ ସେମାନେ, ନ୍ୟୁ ଆରାଇଭାଲ୍ ଶାଢ଼ୀ 500ରୁ 700। ଆଉ ବାକି ଯେତିକି କଟନ୍, ସିନ୍ଥେଟିକ୍, ଫ୍ୟାନ୍ସି ଶାଢ଼ୀ ଆପଣ ସେଠୁ ନେବେ, ତାର ସବୁ ଦେଖନ୍ତୁ କରିଦେଇଛନ୍ତି। ସିଙ୍ଗଲ୍ ନେଲେ 295 ଟଙ୍କା, ତିନି ପିସ୍ ନେଲେ 750 ଟଙ୍କା। ତ ମୁଁ ଏଠି ଆସିଲା ମାନେ ସବୁଠୁ ଫାର୍ଷ୍ଟ ଏଇ ଡେସ୍କକୁ ଆସେ, କାହିଁକିନା ଏଠି ଭଲ ଶାଢ଼ୀ ମିଳେ, କିନ୍ତୁ କମ୍ ଦାମରେ ମିଳେ। ଏଇ ଭିଡ଼ିଓଟା ବନେଇଲା ପରେ ମୋର ଆଉ ଗୋଟେ ଭିଡ଼ିଓ ଆସିବ। ମାନେ ଯଦି ଏଇଟା ମୁଁ କାଲି ଅପଲୋଡ଼ କରୁଛି ଟ୍ୟୁସଡ଼େ ଦିନ, ୱେନସଡ଼େ ଦିନ ମୋର ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ମୁଁ କିଣିଥିବା ଶାଢ଼ୀ ଗୁଡ଼ାକ ମୁଁ ପିନ୍ଧିକି ଆପଣଙ୍କୁ ହଲ୍ ଦେଖେଇବି। ଡେଫିନେଟଲି ସେ ଭିଡ଼ିଓଟା ୱାଚ୍ କରିବେ। ବଟ୍ ଆପଣ ଏଇଠି ଏବେ ଶାଢ଼ୀ ଗୁଡ଼ା ଦେଖନ୍ତୁ, ଉପରୁ ଉପରୁ ବି ଆପଣ ଜାଣିପାରୁଥିବେ କେତେ ଭଲ ଭଲ ପ୍ରିଣ୍ଟର କିଛିଟା ଶାଢ଼ୀ ଅଛି। ଆଉ ଏ ଶାଢ଼ୀ ସବୁର ଦାମ ତ ଆପଣ ଦେଖି ହିଁ ଥିବେ। ଆପଣ ଭାବୁଥିବେ ଲେଖା ହେଇଛି 200 300 ଟଙ୍କା, ବଟ୍ ମିଳୁଥିବ ତାଠୁ ବେଶୀରେ। ବଟ୍ ନାଇଁ, ଏଠି ଆକ୍ଚୁଆଲି 200 ଟଙ୍କାର ଷ୍ଟାର୍ଟିଂରୁ ଶାଢ଼ୀ ମିଳେ। ଗୋଟେ ଟାଇମ୍ରେ ତ ଆମେ ବୋଧେ ଦୁର୍ଗା ପୂଜା ଟାଇମ୍ରେ ଆମେ ଯାଇଥିଲୁ, ଯେତେବେଳେ କି ଅଫର୍ ଚାଲିଥିଲା। ଆମେ 110 ଟଙ୍କାରେ ବି ଏଇଠୁ ଶାଢ଼ୀ ଉଠେଇଛୁ। ମୁଁ ସେ ଶାଢ଼ୀ ପିନ୍ଧିଛି ଆଉ ସେ ଶାଢ଼ୀ ବହୁତ ସୁନ୍ଦର ବି ହେଇଛି। ଆଉ ମୋତେ ଲୋକମାନେ ପଚାରି ବି ଛନ୍ତି, "ତୁ ଏ ଶାଢ଼ୀ କେଉଁଠୁ ଆଣିଛୁ? ଏଇଟା ବହୁତ ସୁନ୍ଦର ହେଇଛି।" ଆଉ ମୁଁ କେବେ କାହାକୁ କହିନି କି ସେଟା ଶହେ କେତେ ଟଙ୍କାର ସେ ଶାଢ଼ୀଟା ପଡ଼ିଥିଲା ବୋଲି। ତ ଏଠି ଜେଣ୍ଟସ୍ ମାନଙ୍କର ବି ଦେଖନ୍ତୁ ଆପଣ, ଏଇଠି କିଛିଟା ବେସିକ୍ ଜିନିଷ ସେମାନେ ରଖିଛନ୍ତି, ଯେମିତିକି ଧୋତି ହେଇଗଲା, ଲୁଙ୍ଗି ହେଇଗଲା, ଗାମଛା ହେଇଗଲା, ଏଇ ଟାଇପ୍ର ଜିନିଷ ବି ଏଠି ସେଟ୍ରେ ବିକ୍ରି ହୁଏ। ଆମେ ଗୋଟେ ବଢ଼ିଆ ସେଟ୍ ସେଦିନ ଦେଖିଲୁ, ଯେଉଁଥିରେ କି ମାନେ ସର୍ଟ ଥିଲା, ସେମାନେ ତାକୁ ଭେଷ୍ଟି କୁହନ୍ତି। ତ ସର୍ଟ ଥିଲା, ଧୋତି ଥିଲା, ଆଉ ତା ସାଙ୍ଗରେ ପରଫ୍ୟୁମ୍ ଥିଲା, ରୁମାଲ ଥିଲା, ସକ୍ସ ଥିଲା। ଏମିତି ପୁରା ସେଟ୍ ବନେଇକି ସେମାନେ ବିକ୍ରି କରୁଥିଲେ କି ଯଦି ଆପଣଙ୍କୁ ଦିଆ ନିଆରେ ଦେବାର ଅଛି ନେଇକି, ମାନେ ଯେଉଁ ବାହାଘରିଆ ଟାଇମ୍ରେ ଯେଉଁ ଆମେ ଗିଫ୍ଟସ୍ ଦେଉ ଲୋକଙ୍କୁ, ସେଇ ଟାଇପ୍ର ଯଦି ଆପଣଙ୍କୁ ଦେବାର ଅଛି, ପୁରା ସେଟ୍ ବନେଇକି ବିକ୍ରି କରୁଥିଲେ। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ସେ କନସେପ୍ଟଟା। ଏଗୁଡ଼ା ସବୁ ହେଉଛି କଟନ୍ ଡ୍ରେସ୍ ମେଟେରିଆଲ୍। କିଛିଟା ଆପଣଙ୍କୁ ୟା ଭିତରେ ମିଳିବ ଯେଉଁଗୁଡ଼ାକ ମାନେ might not be your choice of things, but କିଛିଟା ୟା ଭିତରେ ଆପଣଙ୍କୁ ବହୁତ ଭଲ ବି ମିଳିବ। ଆଉ ମେଟେରିଆଲରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ଯେଉଁଟା ଯେଉଁ ମେଟେରିଆଲ୍ ଲେଖିଥିବେ ସେମାନେ, ଆପଣଙ୍କୁ ସେଇ ମେଟେରିଆଲ୍ ହିଁ ମିଳିବ। ଏଗୁଡ଼ା ସବୁ ଭେରାଇଟି ଟାଇପ୍ର ଷ୍ଟୋଲ୍ ଟଙ୍ଗା ହେଇଥିଲା, ଦୁପଟ୍ଟା ଥିଲା। ୟାଙ୍କର ଦୁପଟ୍ଟା କଲେକ୍ସନ୍ is very good. ଆପଣଙ୍କୁ ଏଠି ମାନେ ହେଭି କାମ ବାଲା ଦୁପଟ୍ଟା ବି ମିଳିବ, ସିଲ୍କ ଦୁପଟ୍ଟା ବି ମିଳିବ, ସାଟିନ୍ ଦୁପଟ୍ଟା ବି ମିଳିବ, ଶିଫନ୍ ଦୁପଟ୍ଟା ବି ମିଳିବ। ମାନେ ଯେଉଁ ଯେଉଁ ଟାଇପ୍ର ମଟେରିଆଲରେ ଆପଣଙ୍କୁ ଶାଢ଼ୀ ମିଳେ, ସେଇ ସେଇ ଟାଇପ୍ର ମଟେରିଆଲର ଏମାନେ ଚୁନରି ବି ରଖିଛନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ଚୁନରି ମଝିରେ କିଣିଥିଲି। ମୁଁ ହେବ ଯଦି ନେକ୍ସଟ ଭିଡ଼ିଓ ସେ ଚୁନରିଟା ଆପଣଙ୍କୁ ଦେଖେଇବି। ସେ ଚୁନରିଟା ମାତ୍ର 220 ଟଙ୍କା ନେଇଥିଲା ଆଉ ସେଟା ଏତେ ହେଭି, ପୁରା ବ୍ରାଇଡ଼ାଲ୍ ଚୁନରି, ବହୁତ ବହୁତ ସୁନ୍ଦର କାମ ବି ହେଇଛି ତା ଦେହରେ। ମୁଁ ସେଟା ହେବ ଯଦି ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏଇଗୁଡ଼ା ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ଭେରାଇଟି ସଲ୍, ସବୁ ପ୍ରକାର ସଲ୍ ସବୁ ଏଠି ଟଙ୍ଗା ହେଇଥିଲା। କ'ଣ ମାନେ ଏଇ ଦୋକାନରେ ଭ୍ଲଗ୍ ବନେଇବାକୁ ମୋତେ ବହୁତ ଇଚ୍ଛା ବି, ମାନେ ଯେତିକି ଥିଲା, ଏକ୍ସାଇଟେଡ଼ ଯେତିକି ଥିଲି, ବଟ୍ ମୁଁ ଗୋଟେ ପଏଣ୍ଟ ପରେ ରିଅଲାଇଜ୍ କଲି କି ଏଠି ଭ୍ଲଗ୍ ବନେଇବା is not possible. କାହିଁକିନା ଏଇଟା ଦୋକାନ ନୁହେଁ, ଏଇଟା ପୁରା ଗୋଟେ ମାନେ କ'ଣ ୟାକୁ ଗୋଦାଉନ୍ ବି ଆପଣ କହିପାରିବେନି। It is huge. ତା ଭିତରେ ଜିନିଷ ଠୁସି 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 ଠୁସିକି ଭର୍ତ୍ତି କରାହେଇଛି। ମାନେ ଏତେ ଜିନିଷ ଅଛି ତା ଭିତରେ, ପସିବଲ୍ ନୁହେଁ ଗୋଟେ ଲୋକ ପାଇଁ ମାନେ ଥରକରେ ଯାଇକି ଆଠଟା ଯାକ ଫ୍ଲୋର ଭିଡ଼ିଓ ବନେଇବା। ମୁଁ ତ ବନେଇ ପାରିଲିନି। ବହୁତ ଭାବିଥିଲି କରିବି ବୋଲି, ଏମିତି କରିବି, ସେମିତି କରିବି, ବଟ୍ ହେଲା ନାହିଁ। କାହିଁକି ନା ଏକ ତ ଜିନିଷ ଦେଖିକି ନିଜେ କିଣିବାକୁ ଇଚ୍ଛା ହେଉଛି, ଦୁଇରେ there's just too many things. ଆପଣ ଦେଖିପାରୁଛନ୍ତି, ଓଭରଅଲ୍ ଭ୍ୟୁଟା ଦେଖନ୍ତୁ। ଏମିତି ଗୋଟେ କର୍ଣ୍ଣର ନାହିଁ ସେ ସପ୍ର ଯେଉଁଠିକି କିଛି ସେମାନେ ନ ଟାଙ୍ଗିଛନ୍ତି। ଆଉ ସେଇଟା କେତେ ପ୍ରପରଲି ଦେଖନ୍ତୁ, ସେ ଯେଉଁ ବ୍ଲାଉଜ୍ ମଟେରିଆଲ୍ ପର୍ଟିକୁଲାରଲି କେମିତି କଲର୍ କୋଅର୍ଡ଼ିନେଟ୍ କରିକି ରଖାହେଇଛି। ଇଟ୍ସ ମାନେ କମେଣ୍ଡେବଲ୍ ଜବ୍। ଯିଏ ବି ସେଠିକାର ଷ୍ଟାଫ୍ ଥିଲେ, ଷ୍ଟାଫ୍ମାନଙ୍କ ବିଷୟରେ ତ ମୁଁ କ'ଣ ହିଁ କହିବି। Very well, very well spoken staff, ବହୁତ ଭଲ ଷ୍ଟାଫ୍, ନଲେଜେବଲ୍ ଷ୍ଟାଫ୍। ଯେଉଁ ଆମର ଯେଉଁ ଥାଆନ୍ତି ନା ଖାଲି ବିକିବା ପାଇଁ, "ହଁ ମ୍ୟାଡ଼ାମ୍, ଆପଣ ତ ଏଇଟା ପିନ୍ଧନ୍ତୁ, ପୁରା ପରି ଦେଖାଯିବେ", ସେସବୁ ଜମା ଏଠି ସେସବୁ କାମ କେହି ଏଠି କରନ୍ତିନି। ଆପଣ ଯାହା ଖୋଜିବେ, ଆପଣଙ୍କୁ ସେମାନେ ସେୟା ରେକମେଣ୍ଡ କରିବେ। ଆପଣଙ୍କୁ ଯଦି ଭଲ ଲାଗିଲା ଆପଣ ନେବେ, ଆପଣ ଭଲ ନ ଲାଗିଲା ଯଦି ଆପଣ ନେବେନି। ଫଲ୍ସ ମାର୍କେଟିଂ ଟୋଟାଲି ହୁଏନି ଏଠି। ଏଇଗୁଡ଼ା ଦେଖନ୍ତୁ, ଏଇ ଯେଉଁ ହ୍ୟାଙ୍ଗରରେ ସବୁ ଟଙ୍ଗା ହେଇନି, ଏଗୁଡ଼ା ସବୁ ହେଉଛି ରନିଂ ମଟେରିଆଲ୍। ଏଗୁଡ଼ାକ ମିଟର ମାତ୍ର 40 ଟଙ୍କା, 70 ଟଙ୍କା। ୟାକୁ ଆପଣ ଫୁଲ୍ କିଣିକି ୟା ତ ଶାଢ଼ୀ ବନେଇକି ୟୁଜ୍ କରିପାରିବେ, or you can use it for whatever you want to use it. ଏଇଠି ମଝିରେ ଯେଉଁ ସେଣ୍ଟରରେ ଯେଉଁ ବ୍ଲାକ୍ କଲର୍ର, ବ୍ରାଉନ୍ କଲର୍, ମରୁନ୍ କଲର୍ର ସବୁ ଟଙ୍ଗା ହେଇଛି, 60 ଟଙ୍କାରୁ 200 ଟଙ୍କା ଲେଖା ହେଇଛି। ମୁଁ ୟା ଦେହରୁ ଗୋଟେ ବାଛିଥିଲି ବ୍ଲାକ୍ ଆଉ ଜାମୁନ କଲର୍ର। ସେଇଠି ଦେଖାଯାଉଛି, ଆପଣ ଜାଣିପାରୁଛନ୍ତି ନାହିଁ ମୁଁ ଜାଣିନି। ବ୍ଲାକ୍ ଆଉ ଜାମୁନ କଲର୍ ଗୋଟେ ବାଛିଥିଲି, ସେଟା ମିଟର 60 ଟଙ୍କା ଥିଲା। ଯଦି ଶାଢ଼ୀ ପାଇଁ ମୁଁ କିଣିଥାନ୍ତି, ମୋ ଟୋଟାଲ୍ 330 ଟଙ୍କା ହେଉଥିଲା। ତାପରେ ମୋତେ ଖାଲି ନେଇକି ତା'ର ପିକୋ ଆଉ ଫଲ୍ ଲଗେଇବାର ଥିଲା, that's ଇଟ୍। ଆଉ 400 ଟଙ୍କାରେ ମୋ ଶାଢ଼ୀ ରେଡ଼ି। ଆଉ ବହୁତ ସୁନ୍ଦର ହେଇଥାନ୍ତା ସେ ଶାଢ଼ୀ। ଏଇଠୁ ମୁଁ ମୋର ବ୍ୟାଗ୍ ଦେଖନ୍ତୁ, ମୋ ବ୍ୟାଗ୍ ପୁରା ଫୁଲ୍। ମୁଁ ପୁରା ସପିଂ କରିକି ମୋ ବ୍ୟାଗ୍ ଫୁଲ୍ କରିଦେଇଥିଲି। ସେ 200 300 ଟଙ୍କାର ଶାଢ଼ୀ ସବୁ ପୁରେଇ ଦେଇଥିଲି। ପ୍ଲିଜ୍, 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 ଡେଫିନେଟଲି ମୋ ନେକ୍ସଟ ଭ୍ଲଗ୍ ଦେଖିବେ। ସେଥିରେ ମୁଁ ଫୁଲ୍ ହଲ୍ ଦେଖେଇବି କି ମୁଁ କ'ଣ କ'ଣ ଶାଢ଼ୀ ଏଠୁ କିଣିଛି। ଆଉ ଆପଣ ଟ୍ରଷ୍ଟ ମି, ଆପଣ ଚମକିଯିବେ ସେ ସବୁ ଶାଢ଼ୀ ଦେଖି, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଆଉ ବହୁତ କମ୍ ଦାମରେ। ତାପରେ ଏଠୁ ଆମେ ଏବେ ବାହାରିବା। ବହୁତ ଦେଖେଇଦେଲି ମୁଁ ଏଇ ଜାଗାଟା। ଏଇଠୁ ଏବେ ବାହାରିକି ଆମେ ଯିବା ନେକ୍ସଟ ଆଉ ଗୋଟେ ଜାଗାକୁ। ମୁଁ ସେଠି ଯାଇକି ପୁଣି ଆପଣଙ୍କୁ ଦେଖାଉଛି। ଏବେ ଆପଣଙ୍କୁ ଚାଲନ୍ତୁ ନେକ୍ସଟ ମୁଁ ଦେଖେଇବି ୟାଙ୍କର ଡ୍ରେସ୍ ମଟେରିଆଲ୍ ସବୁ। ଏଠି ମୁଁ ସେଦିନ ଯାହା ଦେଖିଲି, 500ରୁ 1000 ଏମାନେ ଖାଲି ଡ୍ରେସ୍ ମଟେରିଆଲ୍ ରଖିଛନ୍ତି କଟନ୍ର। ତା ଛଡ଼ା ଏଇ ତ ଦେଖନ୍ତୁ, 500 ଟଙ୍କାରୁ 1000 ଟଙ୍କା ଭିତରେ, 400 ଟଙ୍କାର ବି ମୁଁ ଦେଖିଛି, 300 କେତେ ଟଙ୍କାର ବି ମୁଁ ଦେଖିଛି। ଏଗୁଡ଼ା ତ ଖାଲି ଷ୍ଟୋଲ୍ ଗୁଡ଼ା ଟଙ୍ଗା ହେଇଛି, ବଟ୍ ପ୍ରପର୍ ଡ୍ରେସ୍ ମଟେରିଆଲ୍ ବି ଅଛି ଆଗକୁ, ଆପଣ ଦେଖିବେ। ଖାଲି କଟନ୍ର ହିଁ ବୋଧେ ମୁଁ 500 କି 1000 ପିସ୍ ଦେଖିଛି ତା ଭିତରେ ଅତି କମ୍ରେ। ତା ଛଡ଼ା ସିଲ୍କର ସୁଟ୍ ଥିଲା, ସିନ୍ଥେଟିକ୍ର, ଏଗୁଡ଼ା ସବୁ ଦେଖୁନାହାନ୍ତି, ଏଗୁଡ଼ା ସବୁ ପିଓର କଟନ୍ର ସଲୱାର ସୁଟ୍ ସବୁ। ଧର ଅଫିସ୍ ଯାଉଛନ୍ତି କି ଡେଲି ୟୁଜ୍ ପାଇଁ ଜଣଙ୍କୁ ସଲୱାର ଦରକାର, ବେଷ୍ଟ। 500 ଟଙ୍କା, 600 ଟଙ୍କାରେ କିଣିକି ନେବେ ଆଉ 100 150 ଟଙ୍କାରେ ଷ୍ଟିଚିଂ କରେଇବେ କି 200 ଟଙ୍କାରେ ଷ୍ଟିଚିଂ କରେଇବେ, ଡ୍ରେସ୍ ରେଡ଼ି ଆପଣଙ୍କର। ଏଇ ଯେଉଁ ସେଟ୍ ଯେଉଁ ଆପଣ ଦେଖୁଛନ୍ତି ସାମ୍ନାରେ, ଏଗୁଡ଼ା ସବୁ 500 ଟଙ୍କା ତଳେ, 340, 320 ଏଇ ରେଞ୍ଜରେ ସବୁ ମିଳୁଥିଲା।
ତ ଆଉ ସେପଟେ ସଲୱାର ବି ବିକ୍ରି ହେଉଛି, ଏପଟେ ତା ସହିତ ମ୍ୟାଚିଂ ଓଢ଼ଣୀ ବି ସେମାନେ ରଖିଥିଲେ। ମାନେ ସେ ସେଟ୍ରେ ଓଢ଼ଣୀ ଥିଲା, ବଟ୍ ଯଦି ଆପଣଙ୍କୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଚୁନରି ନେବାର ଅଛି, ଏଠି ଭେରାଇଟି ଟାଇପ୍ର ଚୁନରି ବି ରଖିଛି। ଚୁନରି ତ ଆପଣ କ'ଣ ହିଁ ଦେଖିବେ ଏଠି? ତ ଏଇ ଟାଇପ୍ର ଚୁନରି ସବୁ ଭର୍ତ୍ତି ହେଇଛି। ଆହୁରି ଏମ୍ବ୍ରଏଡ଼ରୀ ଚୁନରି ସବୁ, ଏଇ ଯେଉଁ ଚିକନକାରୀ କାମର ଚୁନରି, ଚୁମକି କାମର ଚୁନରି, ଯେତେ ଯାହା ଯାହା ଖୋଜିବେ ଆପଣଙ୍କୁ ସବୁ ମିଳିବ ସେଠି, ସବୁ ମିଳିବ। ବଟ୍ ମୁଁ ବ୍ଲଗ୍ରେ ଏତେ ଦେଖେଇ ପାରିଲିନି, କାହିଁକିନା ସବୁ ଥାକ ମରା ହେଇକି ରଖା ହେଇଛି। ତ ଆଉ ମୋତେ ତ ସେମାନେ ଖୋଲି ଖୋଲି ଇଚ୍ ଆଣ୍ଡ ଏଭ୍ରି ଜିନିଷ ଦେଖେଇବେନି। ତ ଏତିକି ହିଁ ମୁଁ ବହୁତ କଷ୍ଟରେ ରେକର୍ଡ଼ କରିଛି। ଏଇଠି ସବୁ ଦେଖନ୍ତୁ, ଡ୍ରେସ୍ ମେଟେରିଆଲ୍ ସବୁ ସବୁ ଜାଗାରେ ନା ଏମିତି ପ୍ରାଇସ୍ ଲଗେଇ ଦେଇଥିବେ ସେମାନେ। ଆପଣଙ୍କୁ ସପିଂ କରିବାରେ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଦୋକାନ ଯାଇକିନା ଗୋଟେ ଗୋଟେ ଜିନିଷର ପଛ ଓଲଟେଇକି ଟ୍ୟାଗ୍ ଦେଖିବାକୁ ପଡ଼େ, କେତେ ଦାମ, କେତେ ସାଇଜ୍, ଏଠି ସେସବୁର ହେଡ଼େକ୍ ହିଁ ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ୱେରେ ସବୁ ରଖା ହେଇଥିବ, ଟଙ୍ଗା ହେଇଥିବ ହ୍ୟାଙ୍ଗରରେ, ଆଉ ତା ସାମ୍ନାରେ ଲଗେଇ ଦେଇଥିବେ ସେମାନେ କି ସେ ଜିନିଷଟା କ'ଣ, ତା ଡେସ୍କ୍ରିପସନ୍ ଲେଖା ହେଇଯାଇଥିବ, କେଉଁ ମଟେରିଆଲ୍ ଲେଖା ହେଇଯାଇଥିବ ଆଉ ଦାମ କେତେ ଲେଖା ହେଇଯାଇଥିବ। It is very very easy and very very convenient to shop, ଯେଉଁଟାକି ସବୁଠୁ ମାନେ ରିଲାକ୍ସିଂ ଜିନିଷ। ମାନେ ଏଠି ଆପଣଙ୍କୁ ହେଡ଼େକ୍ ହେବନି କୌଣସି ପ୍ରକାର ଜିନିଷ କିଣିବା ପାଇଁ। ଆଉ ଏଇଠି ସବୁ ଦେଖନ୍ତୁ, ଏଠି ସବୁ ଛୋଟ ଛୁଆଙ୍କ ପାଇଁ ସବୁ ଜୋତା ଫୋତା ମିଳୁଥିଲା। ଏମିତି ସବୁ ଭର୍ତ୍ତି। ୟା ଭିତରେ କ'ଣ ନାହିଁ ବୋଲି ନାହିଁ। ୟା ଭିତରେ ଷ୍ଟିଲ୍ ବାସନଠୁ ଆରମ୍ଭ କରିକି ଏ ଦୋକାନରେ ଘରର ଯେଉଁ ପ୍ଲାଷ୍ଟିକ୍ ଜିନିଷ, cutlery, crockery, show piece, gift item, jewellery, makeup, skin care ସବୁ ଆପଣ ପାଇବେ। ଆଠ ମହଲାରେ ଖଞ୍ଜି ଖଞ୍ଜିକି ଏମାନେ ଜିନିଷ ଭର୍ତ୍ତି କରିଛନ୍ତି। ମୋତେ ଲାଗୁଛି ଖାଲି ଆଳୁ, ପିଆଜ, ବାଇଗଣ, ବିଲାତି, ଯେଉଁ ଗ୍ରସରୀ ଆଇଟମ୍ ଛାଡ଼ିଦେଲେ ଆଉ ଏମିତି କିଛି ବି ନାହିଁ ଯେଉଁଟାକି ଏଠି ମିଳିବନି। ସବୁ ସବୁ ରଖିଛନ୍ତି ସେମାନେ, ସବୁ ରଖିଛନ୍ତି। ଆପଣ ଖାଲି ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇ ଚାଲିଛି, ଆପଣ ଖାଲି ଦେଖି ଚାଲନ୍ତୁ। ଅସରନ୍ତି ଏଗୁଡ଼ା ସବୁ ହେଉଛି ଏଥନିକ୍ ୱେୟାର ତାଙ୍କର। ଏଇ ଗାଉନ୍ ହେଇଗଲା, ଡ୍ରେସ୍ ହେଇଗଲା, କଟନ୍ର ହେଲା, ଇଏ ଭଲ ମଟେରିଆଲର ହେଲା, ସବୁ ଜିନିଷର। ବେଷ୍ଟ ଜିନିଷ ହେଉଛି କ'ଣ ଜାଣିଛନ୍ତି? ସବୁ ଜିନିଷର ଲୋୟର ଏଣ୍ଡ ପ୍ରାଇସିଂ ରଖିଛନ୍ତି, ସବୁ ଜିନିଷର ହାୟର ଏଣ୍ଡ ପ୍ରାଇସିଂ ବି ରଖିଛନ୍ତି। ମାନେ ଆପଣଙ୍କୁ 200 ଟଙ୍କା, 500 ଟଙ୍କା ଏଇ ଟାଇପ୍ର ବି ଜିନିଷ ମିଳିବ। ଆପଣଙ୍କୁ 2000 ଟଙ୍କା, 5000 ଟଙ୍କା, 10,000 ଟଙ୍କା, 20,000 ଟଙ୍କାରୁ ନେଇକି 60-70 ହଜାର ଟଙ୍କାର ବି ଜିନିଷ ୟା ଭିତରେ ମିଳିବ। ଆପଣ ସବୁ ପ୍ରକାର ଜିନିଷ ପାଇବେ। ମାନେ ସୋସାଇଟିରେ ସବୁ ବର୍ଗର ଲୋକ ୟା ଭିତରେ ପଶିକି ନିଜ ପାଇଁ କିଛି ନା କିଛି କିଣିକି ଯାଇପାରିବେ, ସେଇ ଟାଇପ୍ର ମାନେ ବନେଇଛନ୍ତି ଦୋକାନ। ଆଉ ଏଇଟା ଖାଲି ଏଇ ଦୋକାନ ନୁହେଁ, ପ୍ରାୟ ଯେତିକି ସବୁ ଏମିତି ଗାର୍ମେଣ୍ଟ ମଲ୍ଟିପ୍ଲେକ୍ସ ଷ୍ଟୋର୍ ଟାଇପ୍ର ନା ଚେନ୍ନାଇରେ, ପ୍ରାୟ ସବୁବେଳେ ସେମିତି। ମାନେ କେହି ବି ଗୋଟେ ଦୋକାନକୁ ପଶିବା ଆଗରୁ ନର୍ଭସ୍ ଫିଲ୍ କରିବେନି କି ଭାଇ, ୟା ଭିତରେ ମେ ବି ମୋ ବଜେଟ୍ର ଜିନିଷ ନଥିବ। ସେମିତି କିଛି ବି ନାହିଁ। ଆପଣଙ୍କୁ ଏଠି ସବୁ ସବୁ ରେଟ୍ର ଆଉ ସବୁ ପ୍ରାଇସ୍ର ଆପଣଙ୍କୁ ଜିନିଷ ମିଳିବ। ଜେଣ୍ଟସ୍, ଲେଡ଼ିଜ୍, ଛୁଆ, ବୟସ୍କ ଲୋକ, western, Indian, fusion, proper traditional, ମାନେ ଓନମ୍ର, ପୋଙ୍ଗଲର ଯେଉଁ ତାଙ୍କର ପ୍ରପର୍ ଟ୍ରାଡ଼ିସନାଲ୍ କ୍ଲୋଥ୍, ସବୁ ସବୁ ଆପଣଙ୍କୁ ସବୁ ମିଳିବ ଏଠି। ଏମିତି ମୁଁ ପୁରା କହିଲି, ଏଠି କିଛି ନାହିଁ ଯେଉଁଟା ଆପଣଙ୍କୁ ମିଳିବନି। ଆଉ ସ୍ପେଶାଲି କିଛି ଦିନ ଆଗରୁ ଆମେ ଯାଇଥିଲୁ ସପିଂ କରିବାକୁ। ଆମେ ଗୋଟେ ବହୁତ ବଢ଼ିଆ ଡିଜାଇନର ବୁଟିକ୍କୁ ଯାଇଥିଲୁ। ସେଇଠି ମୁଁ ବହୁତ ଗୁଡ଼ା ନାଇରା କଟ୍, ଏବେ ରିସେଣ୍ଟଲି ବହୁତ ମାର୍କେଟରେ ଚାଲିଛି ନାଇରା କଟ୍ର କୁର୍ତ୍ତୀ ସବୁ। ତ ସେଠି ମୁଁ ଗୋଟେ ନାଇରା କଟ୍ର କୁର୍ତ୍ତୀ ଦେଖିଥିଲି, ଯେଉଁଟାକି 4000 ଟଙ୍କା ପଡ଼ିଥାନ୍ତା। ସେଇ ଟାଇପ୍ର ନାଇରା କଟ୍ର କୁର୍ତ୍ତୀ ମୁଁ ଏଇଠି ଆସିକି ଦେଖିଲି। ଅବଭିୟସଲି ମାନେ କ୍ୱାଲିଟି ଡିଫରେନ୍ସ ଥିଲା, ବଟ୍ ସେଇ ସେମ୍ କୁର୍ତ୍ତୀ ମୁଁ ଏଠି 700 ଟଙ୍କାରେ ଦେଖିଲି। Design exactly same, just material ଅଲଗା। ଆଉ ଏଇଟା ଦେଖନ୍ତୁ, ମୋତେ ଏଇ ଜିନିଷ, ଏଇ ସେକ୍ସନଟା ବହୁତ କ୍ୟୁଟ୍ ଲାଗିଥିଲା। ଏଇଠି ସେମ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର କେତେ ପ୍ରକାର ଶାଢ଼ୀ। ଆଉ ଏଇ ଶାଢ଼ୀଟା ତ ମୋତେ ବହୁତ ବହୁତ ପସନ୍ଦ ଆସିଥିଲା। ଏତେ ନରମ, ଏତେ ସଫ୍ଟ, ବହୁତ ବଢ଼ିଆ ଲାଗିଲା ମୋତେ ଶାଢ଼ୀଟା। ତା ଭିତରେ ଗୋଟେ ହ୍ୱାଇଟ୍ ଆଉ ଲାଭେଣ୍ଡର କଲର୍ର ଶାଢ଼ୀ ଏଇଟା ଯେଉଁ ଦେଖାଯାଉଛି, ମୁଁ ଭାବିଥିଲି ଆଣିବି, ବଟ୍ then ଧଳା ଶାଢ଼ୀ ଭାବିକି ମେଣ୍ଟେନ୍ କରିପାରିବିନି ବୋଲି ଆଣିଲିନି। ଏଇସବୁ ଶାଢ଼ୀ ଦେଖନ୍ତୁ, ଏଗୁଡ଼ା ସବୁ ବହୁତ କମ୍ ରେଟ୍ର ଶାଢ଼ୀ। ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି ସବୁ। ମାନେ ସେଟା ହ୍ୟାଙ୍ଗରରେ ଆପଣଙ୍କୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ ଜାଣିନି, ବଟ୍ ଆଣିକି ପିନ୍ଧିବେ ଭଲରେ, ଯଦି ତାକୁ ଟିକେ ଗହଣା ଗାଣ୍ଠି ଦେଇକି ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ, ସବୁ ଭଲ ଲାଗିବ। ଏଗୁଡ଼ା ହେଉଛି ସବୁ ଜେଣ୍ଟସ୍ ସେକ୍ସନ୍। ଏଇଟା ଖାଲି ମୁଁ ଯାଇ ଗୋଟେ ରାଉଣ୍ଡ ବୁଲି ଦେଇକି ଆସିଥିଲି। ଏଇଟା ସବୁ ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରଖାହେଇଛି। ମୋ ପୁଅ ବର୍ଥଡ଼େରେ ମୁଁ ଭୁବନେଶ୍ୱରରେ ଯାଇକି ଏସ୍ପ୍ଲାନେଡ଼ରୁ ଗୋଟେ ତା ପାଇଁ ପୁରା ଫୁଲ୍ ସେଟ୍ କିଣିଥିଲି ତା ବର୍ଥଡ଼େ ଡ୍ରେସ୍। ସେଇଟା ମୋତେ କେତେ ଟଙ୍କା ପଡ଼ିଯାଇଥିଲା ଜାଣିଛନ୍ତି? 6000 କି 7000 ଟଙ୍କା ପଡ଼ିଯାଇଥିଲା। ଆଉ ଏଇଠି 1100 ଟଙ୍କା, 1200 ଟଙ୍କା। ବଟ୍ ହଁ, ନ୍ୟାଚୁରାଲି କ୍ୱାଲିଟି ଡିଫରେନ୍ସ ରହିବ। ବଟ୍ ଯାହାକୁ ୱାନ୍ ଟାଇମ୍ ୟୁଜ୍ ପାଇଁ ଯଦି ଆପଣ କିଣୁଛନ୍ତି, ଆପଣଙ୍କର କ'ଣ କ୍ୱାଲିଟି ଦରକାର? ଗୋଟେ ଦିନ ପିନ୍ଧିବେ, ତାପରେ ଫିଙ୍ଗା ହିଁ ହେବ ସେ ଜିନିଷ। ମୋ ପୁଅକୁ ଆଉ କେଉଁ ହେବ ତାର ପ୍ରଥମ ବର୍ଥଡ଼େର ଡ୍ରେସ୍? ତ ମୋର ସେ ପଇସାଟା ତ ୱେଷ୍ଟ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ପୁରା ଟଏଜ୍ର ସେକ୍ସନ୍, ଛୁଆଙ୍କ ଲୁଗା ଆଉ ଟଏଜ୍।
ୟା ଭିତରେ ବି ଯଦି ପଶିଯିବେ ଆପଣ, କେଉଁ ପଟେ ପଶି କେଉଁ ପଟେ ବାହାରିବେ ଆପଣ ବୁଝିପାରିବେନି। ଛୁଆଙ୍କର ବି ଦେଖନ୍ତୁ, ଦେଖୁଛନ୍ତି, ପୁରା ଟ୍ରାଡିସନାଲ୍ ତାଙ୍କର ଓନମ୍ ପୋଙ୍ଗଲ ଟାଇପ୍ର ଡ୍ରେସ୍ ସବୁ, ଭେଷ୍ଟି, ସର୍ଟ, ଏଟା ସବୁ ଛୋଟ ଛୁଆଙ୍କର। ଏଇଠି ସବୁ ସ୍କୁଲ ବ୍ୟାଗ୍, ପାଣି ବୋତଲ, ଟିଫିନ୍ ଠୁ ଆରମ୍ଭ କରିକି ମାନେ ଯାହା ଯାହା ଆପଣ ଖୋଜିବେ, କ'ଣ ଏଇଠି ମାନେ ମିଳିନାହିଁ, ମିଳିବନି ବୋଲି ସେମିତି କିଛି ଆପଣ କହିପାରିବେନି, ପାଟିରୁ କିଛି ବାହାରିବନି। ଏଇଟା ତାପରେ ତାଙ୍କର ଜେଣ୍ଟସ୍ ସେକ୍ସନ୍ ଥିଲା। ଏଇଠି ସବୁ ଜେଣ୍ଟସ୍ ମାନଙ୍କର। ଆଉ ଗୋଟେ ଜିନିଷ ହେଉଛି କି ଭଲ ସାଇଜ୍ ବି ମାନେ ରଖିଥିଲେ। ଏଇ ଶାଢ଼ୀଟା ଦେଖନ୍ତୁ, ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଥିଲା। ମୁଁ ବହୁତ ଭାବିଥିଲି ଏ ଶାଢ଼ୀଟା ଆଣିବି ବୋଲି। ତାକୁ ଖୋଲା କରେଇକି ଦେଖିଲି ବି। ଏ ଶାଢ଼ୀର ପ୍ରାଇସ୍ ₹4400 ଥିଲା। ଅଲଗା ପ୍ରକାର ହେଇଥିଲା ଶାଢ଼ୀଟା, ବହୁତ ସୁନ୍ଦର ହେଇଥିଲା ଆଉ ୟାର ବହୁତ ଗୁଡ଼ାକ କଲର୍ ବି ଥିଲା। ମୋତେ ବହୁତ ପସନ୍ଦ ହେଇଥିଲା ଏ ଶାଢ଼ୀଟା। କିନ୍ତୁ କ'ଣ ହେଲା ଲାଷ୍ଟରେ ମୁଁ ଜାଣିନି, ଆମର ମାଇଣ୍ଡ ଚେଞ୍ଜ ହେଇଗଲା ଆଉ ଆମେ ସେଟା ଆଣିଲୁନି। ଏମିତି ବୁଲି ବାଲିକି ସବୁ ଜିନିଷ ଦେଖି ଦୁଖିକି ଆମର ସବୁ ସପିଂ ସାରିଲୁ। ବାହାରି ତ ହେଉନଥିଲା ସେଠୁ, କାହିଁକିନା ସେଠି ଜିନିଷ ସରିବାର ନାଁ ହିଁ ଧରୁନଥିଲା। ଏପଟୁ ପଶିଲେ କିଛି ଜିନିଷ, ସେପଟେ ପଶିଲେ କିଛି ଜିନିଷ। ଏଇଠି ଦେଖନ୍ତୁ କେମିତି ବିକ୍ରି କରୁଛନ୍ତି, ଦେଖୁଛନ୍ତି ସର୍ଟ, ତାଙ୍କର ଷ୍ଟାଇଲର ଧୋତି, ଯାହା ସବୁ ପରଫ୍ୟୁମ୍ ସବୁ ସେଟ୍ ବନେଇକି ବିକ୍ରି କରୁଛନ୍ତି। ଏଇଟା କଥା ହିଁ ମୁଁ କହୁଥିଲି। ଏଗୁଡ଼ା ସବୁ ଦେଖୁନାହାନ୍ତି, ଏଇଟା ତାଙ୍କର ପ୍ରିମିୟମ୍ ସିଲ୍କର ଷ୍ଟୋର୍। ଏଠି ସବୁ ପ୍ରକାର, ଯେତେ ପ୍ରକାର ସବୁ ସିଲ୍କର ଜିନିଷ ଆପଣ ଏଇଠି ପାଇବେ, ମାନେ ର ସିଲ୍କ, ପିଓର ସିଲ୍କ, କି କି ସିଲ୍କ ସବୁ, ବହୁତ ପ୍ରକାର ସିଲ୍କ ସେମାନେ ସବୁ ଲେଖିଥିଲେ ସେଠି। ମୁଁ ତ ମୋର ମନ ନାହିଁ, ବଟ୍ ଏଇଠି ଏଇଟା ପ୍ରିମିୟମ୍ ସେକ୍ସନ୍ ତାଙ୍କର। ଏଇଠି ସବୁ ଦାମକିଆ ଶାଢ଼ୀ ସବୁ ଏଇଠି ମିଳିବ। ମୁଁ ସେଥିପାଇଁ ଏଇଠି କମ୍ ସମୟ ରହିଲି, କାହିଁକିନା ମୋର ସେଦିନ କିଣିବାର କିଛି ମାନେ ପ୍ଲାନ୍ ନଥିଲା। ତ ମୁଁ ଖାଲି ଟିକେ ଟିକେ ବୁଲି ଦେଇକି ପଳେଇଲି। ଆଉ ୟା ଭିତରେ ସେମାନେ ଭିଡ଼ିଓ ବି ବନେଇବାକୁ ଦେଉନଥିଲେ, ତ ବହୁତ କଷ୍ଟରେ ମୁଁ ଯେତିକି ପାରିଲି ସେତିକି ଭିଡ଼ିଓ ତାଙ୍କ ପରମିସନ୍ ନେଇକି ମୁଁ ବନେଇକି ଆଣିଲି। ବଟ୍ ୟେସ୍, ଏଇ ଯେଉଁ ପର୍ଟିକୁଲାର ଫ୍ଲୋର୍ଟା, ଏଇଟା ହେଉଛି ତାଙ୍କର ପ୍ରିମିୟମ୍ ଶାଢ଼ୀର ଫ୍ଲୋର୍। ଏଇଠି ଖାଲି ଆପଣଙ୍କୁ ସିଲ୍କ ଉପରେ ସବୁ ଶାଢ଼ୀ ମିଳିବ ଆଉ ଆପଣ ଶାଢ଼ୀ ଦେଖିଲେ ଜାଣିଯିବେ କି ଏଇଟା ଚେନ୍ନାଇର ସିଲ୍କ ଶାଢ଼ୀ। ସବୁ ଶାଢ଼ୀର କ୍ୱାଲିଟି ଏତେ ବଢ଼ିଆ, ଆପଣ ଖାଲି ମୋ ଫୋନ୍ରେ ହିଁ ଦେଖନ୍ତୁ ସେ ଶାଢ଼ୀ ଗୁଡ଼ା କେମିତି ଚିକ୍ ଚିକ୍ ମାରୁଛି, ସେ ମଟେରିଆଲର ସାଇନ୍ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆଠଟା ଫ୍ଲୋର୍। ଏଇଠି ସବୁ ଲେଖା ହେଇଛି କେଉଁ ଫ୍ଲୋର୍ରେ କ'ଣ ମିଳେ। ଯଦି କେବେ ଚେନ୍ନାଇ ଆସୁଛନ୍ତି, ଡେଫିନେଟଲି ଦୋକାନଟି ଭିଜିଟ୍ କରିବେ। ଆପଣଙ୍କୁ ଏଠି ସବୁ ପ୍ରକାର ଜିନିଷ ମିଳିବ, ସବୁ ରେଞ୍ଜର ଜିନିଷ ମିଳିବ। ଆଜିର ବ୍ଲଗ୍ ପାଇଁ ସେତିକି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ପରିବାର ଲୋକଙ୍କ ସାଙ୍ଗରେ ଡେଫିନେଟଲି ସେୟାର କରିବେ। ରହିଲି, ଧନ୍ୟବାଦ।